15,000 ଟଙ୍କା ଲାଞ୍ଚ ନେବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମୁଖ୍ୟ ପୋଷ୍ଟ ଅଫିସର ପୋଷ୍ଟାଲ ଇନ୍ସପେକ୍ଟର ଗିରଫ ହୋଇଛନ୍ତି। ତାଙ୍କ ନାଁ ସଞ୍ଜିତ କୁମାର ବେହେରା। ଅଫିସ କାମ କରାଇଦେବା ପାଇଁ ସଞ୍ଜିତ ଝାଡ଼ି ଘୋଷପଦାର ପୋଷ୍ଟ ମାଷ୍ଟର ସୁକାନ୍ତ ମହାକୁଡ଼ଙ୍କୁ 15,000 ଟଙ୍କାର ଲାଞ୍ଚ ମାଗିଥିଲେ। ଏନେଇ ସୁକାନ୍ତ ସିବିଆଇରେ ଅଭିଯୋଗ କରିଥିଲେ। ଗତକାଲି ସେ ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରି ସିବିଆଇ ତାଙ୍କୁ ଗିରଫ କରିଥିଲା। ପରେ ସିବିଆଇର 12 ଜଣିଆ ଟିମ୍ ପୋଷ୍ଟ ଅଫିସରେ ବିଭିନ୍ନ କାଗଜପତ୍ର ସବୁ ଯାଞ୍ଚ କରିଥିଲା। ଏହି ସମୟରେ ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବାର ମଧ୍ୟ ଜଣାପଡ଼ିଛି। 15,000 ଟଙ୍କା ଲାଞ୍ଚ ନେବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମୁଖ୍ୟ ପୋଷ୍ଟ ଅଫିସର ପୋଷ୍ଟାଲ ଇନ୍ସପେକ୍ଟର ଗିରଫ ହୋଇଛନ୍ତି। ତାଙ୍କ ନାଁ ସଞ୍ଜିତ କୁମାର ବେହେରା। ଅଫିସ କାମ କରାଇଦେବା ପାଇଁ ସଞ୍ଜିତ ଝାଡ଼ି ଘୋଷପଦାର ପୋଷ୍ଟ ମାଷ୍ଟର ସୁକାନ୍ତ ମହାକୁଡ଼ଙ୍କୁ 15,000 ଟଙ୍କାର ଲାଞ୍ଚ ମାଗିଥିଲେ। ଏନେଇ ସୁକାନ୍ତ ସିବିଆଇରେ ଅଭିଯୋଗ କରିଥିଲେ। ଗତକାଲି ସେ ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରି ସିବିଆଇ ତାଙ୍କୁ ଗିରଫ କରିଥିଲା। ପରେ ସିବିଆଇର 12 ଜଣିଆ ଟିମ୍ ପୋଷ୍ଟ ଅଫିସରେ ବିଭିନ୍ନ କାଗଜପତ୍ର ସବୁ ଯାଞ୍ଚ କରିଥିଲା। ଏହି ସମୟରେ ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବାର ମଧ୍ୟ ଜଣାପଡ଼ିଛି।